ନମସ୍କାର। ଓଡ଼ିଶା ଡ଼୍ରାଇଭର ମହାସଂଘ ତଥା ସମସ୍ତ ଡ୍ରାଇଭର ସଂଗଠନ ଯେତେ କରିଛନ୍ତି, ଆମର ଯେତିକି ବି ଡ୍ରାଇଭର ସଂଗଠନ ଅଛନ୍ତି, ଡ୍ରାଇଭର ସେକ୍ଟର ଯେତିକି ବି ଡ୍ରାଇଭର ଭାଇମାନଙ୍କର ଉନ୍ନତି ପାଇଁ ସଂଗଠନ କରିଛନ୍ତି, ସବୁ ସଂଘର ପୁରା ଡ୍ରାଇଭର ସମାଜ ସମସ୍ତ ଭାଇମାନଙ୍କୁ ନମସ୍କାର। ଭାଇମାନେ, ଏ ଭିଡ଼ିଓଟି ମୁଁ ବନେଇଛି ଓଡ଼ିଶା ଡ୍ରାଇଭର ମହାସଂଘ ପାଇଁ ନାହିଁ, ପୁରା ଡ୍ରାଇଭର ସମାଜ ପାଇଁ ହିଁ ବନା ହେଇଛି ଭିଡ଼ିଓଟି। ମୁଁ କିଛି ବାର୍ତ୍ତା ଆପଣଙ୍କ ପାଖରେ ରଖିବି। ମୋ ନାଁ ଆଦିତ୍ୟ ପ୍ରସାଦ ବେହେରା। ମୁଁ ଓଡ଼ିଶା ଡ୍ରାଇଭର ମହାସଂଘରେ ରାଜ୍ୟ କୋଷାଧ୍ୟକ୍ଷ ଦାୟିତ୍ୱରେ କାମ କରେ। ଯେହେତୁ ପ୍ରଫେସନାଲି ଆଗରୁ ମୁଁ ଡ୍ରାଇଭର ଥିଲି, ଗାଡ଼ି ଚଲେଇଛୁ ଆମେ, ଟ୍ରକ୍ ଚଲେଇଛୁ, ପୁରା ଆଇରନ୍ ଚଲେଇଛୁ, କୋଇଲାରେ ଚଲେଇଛୁ, ଟ୍ରଲର ମଧ୍ୟ ଚଲେଇଛୁ ନାଲକୋ ପ୍ଲାଣ୍ଟରେ। ଆନ୍ଧ୍ରପ୍ରଦେଶ ଯାଇକି ଆମେ ହାଇଦ୍ରାବାଦରେ ବି ଟ୍ରଲର ଚଲାଉଥିଲୁ। ସନୁମନୁ କମ୍ପାନୀରେ ବି ମୁଁ ଟ୍ରଲର 2 ବର୍ଷ ଚଲେଇଛି। ଏବେ ଭଲ କାମ କରିବାରୁ ମାଲିକ ଏବେ ମୋତେ ଆମ ଡ୍ରାଇଭର ଭାଇମାନଙ୍କର ଭଲ ମନ୍ଦ ବୁଝାବୁଝି କରିବା ପାଇଁ ସୁପରଭାଇଜର ଟାଇପ୍ର ଅଛି। ମୁଁ ମଧ୍ୟ ଗାଡ଼ି ବି ବର୍ତ୍ତମାନ ବି ଦରକାର ପଡ଼ିଲେ ଗାଡ଼ି ବି ଚଲାଉଛି। ମୋର ପରିଚୟ ଯେହେତୁ ଆମେ ଡ୍ରାଇଭର ଯେହେତୁ ଜଣେ ଥିଲେ ପ୍ରଫେସନାଲ୍, ଆମେ ଜଣେ ଡ୍ରାଇଭର, ତ ଡ୍ରାଇଭରର ଉନ୍ନତି ପାଇଁ ଆମେ ଯେଉଁ ଚିନ୍ତାଧାରା କରି ଯେଉଁ ଆମର ଓଡ଼ିଶା ଡ୍ରାଇଭର ମହାସଂଘ ଫାଷ୍ଟ ଆସିଲା, ଅଜୁ ଭାଇ ଆଜ୍ଞା ସଂଗଠନ ଆଣିଥିଲେ। ସଂଗଠନ ଚାଲିଲା ପରେ କିଛି ଦିନ ପରେ ଭାଇମାନଙ୍କ ସହିତ ମୁଁ ଯୋଡ଼ି ହେଇଥିଲି ଆଉ ମୋତେ ଅଜୁ ଭାଇ ମଧ୍ୟ ଦାୟିତ୍ୱ ଦେଇଥିଲେ, ରାଜ୍ୟର ଦାୟିତ୍ୱ ଦେଇଥିଲେ। ଠିକ୍ ଅଛି, ମୁଁ ମୋର ଭାଇ ଦାୟିତ୍ୱ ଯାହା କର୍ତ୍ତବ୍ୟ କରୁଛି। ଓଡ଼ିଶା ଡ୍ରାଇଭର ମହାସଂଘ ଆମେ ଫାଷ୍ଟ ଏଠି ମିଶିଛୁ। ଆଉ ଯଦି ଡ୍ରାଇଭର ସମାଜର ନ୍ୟାୟ ଓଡ଼ିଶା ଡ୍ରାଇଭର ମହାସଂଘ ଦେଇପାରିଲାନି, ତାହେଲେ ଆଗାମୀ ଦିନରେ କୌଣସି ସଂଗଠନ ବି ଦେଇପାରିବନି। ଆଜି ଡେଟ୍ରେ କହିବି, ଓଡ଼ିଶା ଡ୍ରାଇଭର ମହାସଂଘ ଯେଉଁ ଚେଷ୍ଟା, ଡ୍ରାଇଭର ସମାଜର ନ୍ୟାୟ ପାଇଁ ଯେଉଁ ଚେଷ୍ଟାଟି କରୁଛନ୍ତି, ବିଗତ ଆପଣ ଦେଖିବେ ଏବେ ରିସେଣ୍ଟ ଆମ ଯେଉଁ ଦଣ୍ଡବତ ଯାତ୍ରା କରିବା ପାଇଁ ଯେଉଁ ସମଲେଇ ମନ୍ଦିରରୁ ଭୁବନେଶ୍ୱର ଯେଉଁ ଗଲେ, ଫାଷ୍ଟ ତ ଅଜୁ ଭାଇ କଥାଟି ଷ୍ଟାର୍ଟ କଲେ, ଯେଉଁଟାକି ତାଙ୍କ ସାଙ୍ଗରେ ଆମେ ସହମତ ଦେଲୁ ଆମ ରାଜ୍ୟ କମିଟି ଭାଇମାନେ। ଆମେ ଏଠୁ ଫାଷ୍ଟ ଆମେ 6 ଜଣ ଏଠୁ ଯିବା ଭିତରେ ଆମର ସବୁ ଜିଲ୍ଲାର ଭାଇମାନେ ଯୋଡ଼ି ହେଲେ। ଏ ଯେଉଁ ଦଣ୍ଡବତ କରି ଯିବା, ଏଇଟା ତ ମିଛ ନାହିଁ ଭାଇ, ଏଇଟା ତ ସତ ଘଟଣା। ଦଣ୍ଡବତ କରି ଯିବାଟା ମିଛ କି? କି ପଦଯାତ୍ରା କରି ଭୁବନେଶ୍ୱର ଯିବାଟା ମିଛ? ଡ୍ରାଇଭର ସମାଜର ନ୍ୟାୟ ପାଇଁ ଯେଉଁ ଭୁବନେଶ୍ୱରରେ 18 ରାଲି ହେଇଥିଲା, ସେ ରାଲିଟା ମିଛ ଥିଲା? କୌଣସି ମିଛ ନାହିଁ। ପଦଯାତ୍ରା କରି ଯିବା ସମଲେଇ ମନ୍ଦିର, ସିଏ ବି ସତ ଥିଲା। ଡ୍ରାଇଭର ସେକ୍ଟର ପାଇଁ ରାଲି ବି କରାହେଇଥିଲା, ବିରାଟ ବଡ଼ ରାଲି, ସିଏ ବି ସତ ଥିଲା। ଆଉ ବର୍ତ୍ତମାନ ଯେଉଁ ଆମର ଦଣ୍ଡବତ ଯାତ୍ରା, ସେ ବି ସତ ଥିଲା। ଡ୍ରାଇଭର ସମାଜର କୌଣସି ନାଁ ନଥିଲା, ଡ୍ରାଇଭର ସମାଜର କୌଣସି ସରକାରଙ୍କ ପାଖରେ ଲିଷ୍ଟ ନଥିଲା। ଓଡ଼ିଶା ଡ୍ରାଇଭର ମହାସଂଘ ପ୍ରଥମ ପ୍ରୟାସରେ ରଖିକିରି ଯେଉଁ ଚେଷ୍ଟା କରିବାର ପଦଯାତ୍ରା, ପଦଯାତ୍ରା ପରେ ରାଲି, ରାଲି ପରେ ଦଣ୍ଡବତ ଯାତ୍ରା ଲାଗି ଆମେ ସରକାରଙ୍କ ଫାଷ୍ଟ ତ ଆମେ ସରକାର ଆମକୁ ଦେଇଥିଲେ ମନ୍ତ୍ରୀମାନଙ୍କୁ ଦାୟିତ୍ୱ ଯେ ଏମାନେ ତୁମର ଦାବି ପୂରଣ କରିଦେବେ, ଯେଉଁଟାକି ଆମର 3 ମାସ 3 ମାସ କରି ଟାଇମ୍ ଦେଲେ। ଆମେ ଯେଉଁଟାକି ମନ୍ତ୍ରୀଙ୍କ ଉପରେ ଭରସା ପାଇଲୁନି ଯେ ମନ୍ତ୍ରୀମାନେ ଆକ୍ଚୁଆଲି ଜିନିଷଟା ସରକାର ଜାଣିଛନ୍ତି କି ଜାଣିନାହାନ୍ତି କି କଥାଟା ଏଇଠି ରଖିଦେଇତି, ଆମେ କ୍ଲିୟରାନ୍ସ ହେଇପାରିଲୁନି। ସେଥିଯୋଗୁଁ ଆମେ ଏଇଥର ଆମର ଯେଉଁ ଦଣ୍ଡବତ ଯାତ୍ରା ଥିଲା ଯେ ଆମେ ଡାଇରେକ୍ଟ ସରକାରକୁ ଭେଟିବୁ। ଆମେ ଦାବି ପୂରଣ ପାଇଁ ତ ଠିକ୍ ଅଛି, ସେଇଟା ଗୋଟେ ଆଶା, କିନ୍ତୁ ଆମର ମୁଖ୍ୟ ଦାବି ଥିଲା ଆମେ ସରକାରକୁ ଭେଟିବୁ, ଡାଇରେକ୍ଟ ସରକାରକୁ ଦେଖା କରିବୁ। କିନ୍ତୁ ସେ ଦାବିଟି ବି ଆମର ପୂରଣ ହେଲା। ଆମେ ଭୁବନେଶ୍ୱର ଯେତେବେଳେ ପହଞ୍ଚିଲୁ, ସେଟା କିଛି ଆସିକିରି ଆମକୁ ବହୁତ ଭାଇ ଆମକୁ ଥଟ୍ଟା କଲେ, ପରିହାସ କଲେ ଯେ ସରକାରକୁ ଯେଉଁ ଦେଖା କରିବ ବୋଲି। ନେତା ମନ୍ତ୍ରୀମାନେ ମଧ୍ୟ କହିଲେ, ତୁମେ ଭୁଲିଯାଅ ଭାଇମାନେ, ମୁଖ୍ୟମନ୍ତ୍ରୀକୁ ଦେଖା ହେବାଟା ସମ୍ଭବ ନାହିଁ, ତୁମେ ଅପେକ୍ଷା କର, ମାସେ ଦେଢ଼ ମାସ ପରେ ତୁମ ଦାବି ପୂରଣ ହେବ। କିନ୍ତୁ ଆମେ ଭରସା କରିନଥିଲୁ ସେମାନଙ୍କୁ। ଆଉ ସେମାନଙ୍କୁ ମଧ୍ୟ କହିଥିଲୁ ଯେ ଆମର ଯେଉଁ ଦାବି ଅଛି, ମୁଖ୍ୟ ଦାବିଟା ନବୀନ ସାର୍କୁ ଆମେ ଦେଖା କରିବୁ, ନବୀନ ପଟ୍ଟନାୟକ ଯେ ମୁଖ୍ୟମନ୍ତ୍ରୀ, ସେଇଟା ଆମର ପୂରଣ କଲେ ଆମେ ହୁଏତ ଯିବୁ, ତାପରେ ଅପେକ୍ଷା କରିବୁ। କିନ୍ତୁ ସେମାନେ ଆମର କଥା ମାନିକିରି ସରକାର ବି ଆମର ଯେଉଁ ଆମେ ଦଣ୍ଡବତ କରିଯିବା ଯେଉଁ ମୁଣ୍ଡିଆ ମାରିବାରେ ଯାଇଥିଲୁ, ସେ ସବୁ ନ୍ୟୁଜ୍ ଦେଖିଥିଲେ ସରକାର। ତାପରେ ସରକାର ସହିତ ଆଲୋଚନା ହେଲା, ସରକାର ମଧ୍ୟ ସମୟ ଦେଇଛନ୍ତି, ନିହାତି ଡିସେମ୍ବର ଭିତରେ କିଛି ଗୋଟେ କାର୍ଯ୍ୟକାରୀ ହେବ। ଠିକ୍ ଅଛି, ସେଟାକୁ ଆମେ ଅପେକ୍ଷା କରିଛୁ। କଥା ଆସିଲା ଏଠି ବର୍ତ୍ତମାନ ପ୍ରତ୍ୟେକ ପଞ୍ଚାୟତରେ, ବ୍ଲକରେ, ଜିଲ୍ଲାରେ ସବୁ ସଂଗଠନ କରିଦିଆହେଉଛି। ମାନେ ସଂଗଠନର ନାଁ କହିବାଟା ଭୁଲ ହେବ, କାହାକୁ ଆକ୍ଷେପ କରିବା ଠିକ୍ ନାହିଁ। ମାନେ 4 ଜଣ 5 ଜଣରେ ମନ ଇଚ୍ଛା ଗୋଟେ ସଂଘ କରିଦେଉଛି, ସେ ତାକୁ ଆଡ଼୍ କରିଦେଉଛି, ନମ୍ବର ତ ସମସ୍ତଙ୍କର ସବୁ ଅଛି, ସେ ତାକୁ ଗ୍ରୁପ୍ରେ ସାଙ୍ଗେ ସାଙ୍ଗେ ଆଡ଼୍ କରିଦେଇ ସେ ଗୋଟେ ସଂଗଠନ, ସେ ଗୋଟେ ସଂଗଠନ। ଏଇ ଯେଉଁ ସଂଗଠନରେ ଭାଇମାନେ ଆପଣମାନେ ଯୋଡ଼ି ହେଉଛନ୍ତି, ସେଇଟା ଖାଲି ଗୋଟିଏ କୋଶ୍ଚିନ୍ କରନ୍ତୁ ଯେ ଓଡ଼ିଶା ଡ୍ରାଇଭର ମହାସଂଘ ତିନି ତିନିଟା ପ୍ରୋଗ୍ରାମ କଲା ପରେ ବି ସରକାର ଶୁଣିଛନ୍ତି, ଠିକ୍ ଅଛି, ସରକାର ଦାବି ନିହାତି ପୂରଣ କରନ୍ତି। ଆପଣମାନେ ବିଲକୁଲ ଡ୍ରାଇଭର ସମାଜର କୌଣସି ଗୋଟେ ପ୍ରୋଗ୍ରାମ ନାହିଁ, କୌଣସିଟା ସାହାଯ୍ୟ ସହଯୋଗ ନାହିଁ, କୌଣସିଟା ଆପଣମାନଙ୍କର କିଛି ମାନେ ଡ୍ରାଇଭର ସେକ୍ଟର ନେବା ପାଇଁ କିଛି କାମ କରିନାହାନ୍ତି। ଆପଣମାନେ କ'ଣ ଆପଣମାନଙ୍କର ଯୋଡ଼ି ହେଇଗଲେ ଆମେ ଦାବି ପୂରଣ ହେଇଯିବ ନା ସଂଘ ପରିବର୍ତ୍ତନ କଲେ ଦାବି ପୂରଣ ହେଇଯିବ? ତ ସମସ୍ତ ଡ୍ରାଇଭର ଭାଇମାନଙ୍କୁ ମୁଁ ଅନୁରୋଧ କରିବି, ଆପଣମାନେ ଗୋଟିଏ ସଂଗଠନରେ ରୁହନ୍ତୁ, ଯିଏକି ଯେଉଁ ସଂଗଠନ ଆପଣମାନେ ଅଛନ୍ତି ସେଇଠାରେ ରୁହନ୍ତୁ। ଆଇଦର ମାନେ ନେକ୍ସଟ ଚେଞ୍ଜ କରନ୍ତୁନି। ଯେଉଁଠି ଯିଏ ଅଛନ୍ତି ଆପଣମାନେ ଆଗରୁ ଯଦି ଅଲଗା ସଂଗଠନ ଅଛନ୍ତି ସେଠି ରୁହନ୍ତୁ, ଯିଏ ଓଡ଼ିଶା ଡ଼୍ରାଇଭର ମହାସଂଘ ଅଛନ୍ତି ସେ ଓଡ଼ିଶା ଡ଼୍ରାଇଭର ମହାସଂଘ ରୁହନ୍ତୁ। ଯିଏ ଯେଉଁମାନେ ନୂଆ ନୂଆ ସଂଗଠନ କରୁନ୍ତି, ସେମାନଙ୍କୁ କିଛି ଆଶା ନେଇ ସଂଗଠନ କରୁନ୍ତି। ସେମାନେ ଡ୍ରାଇଭର ସମାଜର ନ୍ୟାୟ ପାଇଁ ସେମାନେ ସଂଗଠନ କରୁନାହାନ୍ତି। ସେମାନଙ୍କୁ ହୁଏତ କିଛି ସଂଗଠନ, ବର୍ତ୍ତମାନ ସରକାର ବି ଗୋଟେ ସଂଗଠନ କରିଛନ୍ତି, ତା ନାଁ ବି ମୁଁ କହିବା ପାଇଁ ଚାହୁଁନି। ସରକାର ମଧ୍ୟ ଆମ ଡ୍ରାଇଭର ସଂଗଠନ ଯେଉଁ ଅଛି, ଡ୍ରାଇଭର ସଂଗଠନ ଯେଉଁ ଏତେ ବଡ଼ ପରିବାର, ଯେଉଁ 3 ଲକ୍ଷ ଡ୍ରାଇଭର ସମାଜ ଯେଉଁ ଏକତା ହେଇକି ଅଛନ୍ତି, ସେଇଟା କେମିତି ଡିଷ୍ଟର୍ବାନ୍ସ ହେବା ପାଇଁ ସେ ବି ଗୋଟେ ସଂଗଠନ କରନ୍ତି। ଦରକାର ପଡ଼ିଲେ ସେ ସଂଗଠନରେ ପଇସା ପତ୍ର ସରକାର ଦେଇକରି ବି ଦରକାର ପଡ଼ିଲେ ପିଲାମାନଙ୍କୁ ଆମର ମାନେ ଡିଷ୍ଟର୍ବ କରିବା ପାଇଁ ସେମାନେ ବି ପଛାଇବେନି। ସେଥିରେ ଭାଇମାନେ ଟିକେ କେୟାରଫୁଲ୍ ରହିବେ। କ'ଣ ପାଇଁ ଏତେ ବଡ଼ ସଂଗଠନକୁ କୌଣସି ସରକାର କେବେ ସହ୍ୟ କରିବନି। ଏତେ ବଡ଼ ସଂଗଠନକୁ ଗୋଟେ ସରକାର କେବେ ବି ଚାହିଁବନି ଯେ ଏତେ ବଡ଼ ସଂଗଠନ ରହୁ ଆଉ ମୋର ମାନେ ମୋତେ ଆସି ଷ୍ଟ୍ରାଇକ୍ କରୁ କି କୌଣସି ଅସୁବିଧା କରୁ, ସେ ଚାହିଁବନି। ତ ସରକାର ବି ଚାହୁଁଥିବ କେତେବେଳେ ସଂଗଠନଟି ଭାଙ୍ଗିଯାଉ, କିନ୍ତୁ ଓଡ଼ିଶା ଡ୍ରାଇଭର ମହାସଂଘ ଭାଙ୍ଗିନି ନା ଭାଙ୍ଗିବନି। ହୁଏତ କେଉଁ ପଦପଦବୀରେ ଆମେ ଆଜି ଅଛୁ, କାଲି ଆମେ ସଦସ୍ୟ ହେଇଯିବୁ, ଆମର ନୂଆ ଭାଇମାନେ ଆସିକି ଯୋଡ଼ି ହେଇଯିବେ, କିନ୍ତୁ ଓଡ଼ିଶା ଡ୍ରାଇଭର ମହାସଂଘ କେବେ ଭାଙ୍ଗିବନି। ଓଡ଼ିଶା ଡ୍ରାଇଭର ମହାସଂଘ ଯେମିତି ଅଛି ଆଗକୁ ସେମିତି ଯିବ। ଆମେ ବଞ୍ଚିଥିବା ଯାକ ଭାଇମାନେ ଆମେ ଅଛୁ, ଆମେ ଗଲା ପରେ ବି ଆଉ କେଉଁ ଭାଇ ଆସିବେ କି ଆମେ ସବୁଦିନ ଦାୟିତ୍ୱ ନେଇକିରି ଆମେ କରିପାରିବୁ କିଛି ଗ୍ୟାରେଣ୍ଟି ନାହିଁ। କାଲି ସକାଳୁ ଆଉ କେଉଁ ଭାଇ ବି ନୂଆ ଦାୟିତ୍ୱ ନେଇକି କାମ କରିବେ। କିନ୍ତୁ ସମସ୍ତ ଡ୍ରାଇଭର ସମାଜକୁ ମୁଁ ମାନେ ଅନୁରୋଧ କରିବି ଯେ ଓଡ଼ିଶା ଡ୍ରାଇଭର ମହାସଂଘ ଯେଉଁମାନେ ଯୋଡ଼ି ହେଇଛନ୍ତି, ସେମାନେ ସଂଘ ପରିବର୍ତ୍ତନ କରନ୍ତୁ, କିଛି ଲାଭ ନାହିଁ ନା ସେଥିରେ। ଆଉ ଯଦି ଆଉ ଏଇ ଯେଉଁ ଡ୍ରାଇଭର ସମାଜକୁ ଯେଉଁଟା ନ୍ୟାୟ ଦେବା ପାଇଁ ଯେଉଁଟା ଯେଉଁ ସରକାର ଯେଉଁଟା ଦାବି ପୂରଣ କରିବେ, ସଂଘରେ ନ ମିଶିଥିଲେ ବି ଦାବି ପୂରଣ ଆପଣମାନେ ପାଇପାରିବେ। ସରକାର ଯେଉଁ ଦାବିଟା ଦେବେ, ଯାହା ବି ସରକାରଙ୍କ ତରଫରୁ ଆସିବ, ଓଡ଼ିଶା ଡ୍ରାଇଭର ମହାସଂଘ ଥରେ ମିଶିଥିଲେ ବି ପାଇବେ, ନ ମିଶିଥିଲେ ବି ପାଇବେ, ଅଲଗା ସଂଗଠନରେ ମିଶିଥିଲେ ପାଇବେ, ନ ମିଶିଥିଲେ ପାଇବେ। କିଛି ଭାଇମାନେ ଆମ ଓଡ଼ିଶା ଡ୍ରାଇଭର ମହାସଂଘର ଛୋଟିଆ ଛୋଟିଆ କଥା ବିଭ୍ରାଟ ହେଇକିରି ବାହାରି ଯାଆନ୍ତି। ବାହାରିକିରି ଗଲେ ଭାଇ ଘରେ ରୁହ, କିଛି ଅସୁବିଧା ନାହିଁ, ସେଥିରେ ଆପଣଙ୍କର ଇଜ୍ଜତ ଅଛି। ବାହାରିକିରି ଆପଣ ସଦସ୍ୟ ମାନେ ସଦସ୍ୟ ହେଇକି ରୁହନ୍ତୁ, କିଛି ଅସୁବିଧା ନାହିଁ। ନହେଲେ ତ ପ୍ଲେନ୍ ନର୍ମାଲ୍ ଘରେ ରୁହନ୍ତୁ, ସେଥିରେ ଆପଣଙ୍କର ପର୍ସନାଲିଟି ରହିବ। ସାଙ୍ଗେ ସାଙ୍ଗେ ହଠାତ୍ ଆମ ଓଡ଼ିଶା ଡ୍ରାଇଭର ମହାସଂଘରୁ କିଛି ବିଭ୍ରାଟ କରିଦେଇ ଛାଡ଼ି ଦେଇକିରି ସାଙ୍ଗେ ସାଙ୍ଗେ ଆଉ ଗୋଟେ ସଂଗଠନଟା ଜଏନ୍ କରିଦେଲେ, ସେଥିରେ କିଛି ଆପଣଙ୍କର ପ୍ଲସ୍ ପଏଣ୍ଟ ଆସିବନି, ସେଥିରେ ଆପଣଙ୍କର ମାଇନସ୍ ପଏଣ୍ଟ ଆସୁଛି। ସେଥିରେ ପୁରା ସ୍ପଷ୍ଟ ଜଣାପଡ଼ିଯାଉଛି ଯେ ଭାଇଟି ଓଡ଼ିଶା ଡ୍ରାଇଭର ମହାସଂଘକୁ କିଛି ଡିଷ୍ଟର୍ବାନ୍ସ କରି ଅଲଗା ସଂଗଠନରୁ ପଇସା ଖାଇକିରି ବିଭ୍ରାଟ କରିବା ପାଇଁ ଚେଷ୍ଟା ଥିଲା। ତ ଏଇଟା ପୁରା ପରିଚୟଟା ଜଣାପଡ଼ିଯାଉଛି। ତ ଓଡ଼ିଶା ଡ୍ରାଇଭର ମହାସଂଘ ଯେଉଁମାନେ ଭାଇମାନେ ସପୋର୍ଟ କରନ୍ତି, ଠିକ୍ ଅଛି, କିଛି ଅସୁବିଧା ନାହିଁ, ବିରୋଧ କରନ୍ତୁ ନାହିଁ। ଯଦି ସପୋର୍ଟ ନ କରନ୍ତି କିଛି ଅସୁବିଧା ନାହିଁ। ସପୋର୍ଟ ନ କଲେ ବି ଓଡ଼ିଶା ଡ୍ରାଇଭର ମହାସଂଘ ଏତେ ବଡ଼ ପ୍ଲାଟଫର୍ମ ହେଇଛି, ଯେଉଁଟାକି ଆମେ 5 ଜଣ ବି ଯଦି ଆମେ ସପୋର୍ଟ କରିବାନି ତ ସଂଗଠନ କିଛି ଅସୁବିଧା ହେବନି। ସଂଗଠନ ତ ସଂଗଠନ ରାସ୍ତାରେ ଚାଲିବ, କିଛି ଅସୁବିଧା ନାହିଁ। କିନ୍ତୁ ବିରୋଧ କେହି କରନ୍ତୁନି, କାହାକୁ ବିରୋଧ କରନ୍ତୁନି। ଓଡ଼ିଶା ଡ୍ରାଇଭର ମହାସଂଗଠନର ଯେଉଁମାନେ ଅଛନ୍ତି ସେମାନଙ୍କୁ ବି ମୁଁ ଅନୁରୋଧ କରିବି ଯେ କୌଣସି ସଂଗଠନକୁ ବିରୋଧ କରନ୍ତୁ ନାହିଁ, କିଛି ଦରକାର ନାହିଁ। ସେମାନେ ଭାଇ ସଂଗଠନ କରିଛି, କିଏ କେଉଁ ଉଦ୍ଦେଶ୍ୟରେ କରିଛି ସେଇଟା ଡ୍ରାଇଭର ସମାଜ ହିଁ ଜାଣିସାରିଥିଲା। ଡ୍ରାଇଭର ସମାଜ ଜାଣିସାରିଛି ନା ଯେ କେଉଁ ସଂଗଠନ କେଉଁ ଉଦ୍ଦେଶ୍ୟ ନେଇକି ସଂଗଠନ କରୁଛି ଆଉ ଡ୍ରାଇଭର ସେକ୍ଟର ପାଇଁ କାମ କିଏ କରୁଛି। ଡ୍ରାଇଭର ସେକ୍ଟର ପାଇଁ, ଡ୍ରାଇଭର ସେକ୍ଟର କେମିତି ନ୍ୟାୟ ପାଇବା ପାଇଁ ସେ କେଉଁ ସଂଗଠନଟି କାମ କରୁଛି, ଏଇଟା ସମସ୍ତେ ଜାଣିସାରିଛି ନା। ଏଇଟା ଆଉ ଜଣାଇବାକୁ ପଡ଼ିବନି କି ଆମକୁ ଆଡ଼ଭର୍ଟାଇଜ୍ ଦରକାର ନାହିଁ ଯେ ଓଡ଼ିଶା ଡ୍ରାଇଭର ମହାସଂଘ ଡ୍ରାଇଭର ସେକ୍ଟର ପାଇଁ କାମ କରୁଛି, ସମସ୍ତେ ଜାଣିସାରିଲେ ନା। ଭାଇ ଯଦି ଦମ ଅଛି ସବୁ ସଂଗଠନ କରିଛ ଭାଇମାନେ, ରାଲି କର, ଭୁବନେଶ୍ୱର ଆସି ସରକାରକୁ ଆପଣମାନେ ଦାବି ମାଗନ୍ତୁ। କେତେ ଥର ଆପଣ ଆସିକି ରାଲି କଲେ ନା, କେତେ ଥର ଆସିକିରି ଆପଣମାନେ ସରକାରକୁ ଗୁହାରି କଲେ ନା, କିଛି ନାହିଁ। ଖାଲି ଆପଣମାନେ ସଂଗଠନ କରିକିରି ଖାଲି ପିଲାମାନଙ୍କୁ ଆଡ଼୍ କରିଦେବା, କାହାକୁ ନ ପଚାରିକି ମନେ ମନେ ଆଡ଼୍ କରିଦେବା। କିଏ ରାତି ଶୋଇଥିବ, ସକାଳ ପାଇଲା ବେଳକୁ ଏବେ ସୁନ୍ଦରଗଡ଼ରେ କ'ଣ ଗୋଟେ ଗ୍ରୁପ୍ ସର୍ବଭାରତୀୟ ନା କ'ଣ ଗୋଟେ ଆସିଛି, ସେ ବଡ଼ଗାଁର 5-6 ଭାଇକି ସେ ଆଡ଼୍ କରିଦେଇଛି ସାଙ୍ଗେ ସାଙ୍ଗେ କିଛି ନ କହିକିରି। ସେ ଭାଇ ଫେର ପିନ୍ ଦେଉଛି ଯେ ଭାଇମାନେ ଆଡ଼୍ କରୁଛ କ'ଣ ପାଇଁ ପଚାରୁନ। ତ ସେମିତି ଭାଇ କେହି ଗୋଟେ ନ ପଚାରିକିରି କାହାକୁ ନା କାହା ସାଙ୍ଗେ ନ କଥା ହେଇକିରି ମନେ ମନେ କାହାକୁ ଆଡ଼୍ କରନ୍ତୁ। ଯାହାକୁ ବି ଆଡ଼୍ କରିବେ ଅଲଗା ସଂଗଠନର ଭାଇମାନଙ୍କୁ ମୁଁ ଅନୁରୋଧ କରିବି, ତାକୁ ଟିକେ ପଚାରିବେ ଯେ ଭାଇ ତୁମେ କେଉଁ ସଂଘରେ ଅଛ, ଆମ ସଂଘରେ ରହିବା ପାଇଁ ଚାହୁଁଛ କି, ଆମ ସଂଘର ଏଇଟା କଥା ହେଇକିରି ଆଡ଼୍ କରନ୍ତୁ। ଏମିତି ନାହିଁ ଯେ ଓଡ଼ିଶା ଡ୍ରାଇଭର ମହାସଂଘର ସଦସ୍ୟ ମୋବାଇଲ ନମ୍ବର ଅଛି, ଆପଣ ଫଟୋ ଫଟୋ ଆଡ଼୍ କରିଦେବା, ସେଥିରେ କିଛି ପ୍ଲସ୍ ପଏଣ୍ଟ ନାହିଁ, ସେଥିରେ ମାଇନସ୍ ଅଛି। ତ ମୁଁ ଅନୁରୋଧ କରିବି ସମସ୍ତ ଡ୍ରାଇଭର ସମାଜକୁ ଯେ ଭାଇମାନେ ସଂଘ ପରିବର୍ତ୍ତନ କଲେ ଡ୍ରାଇଭର ସମାଜ ନ୍ୟାୟ ପାଇବନି, ମନ ପରିବର୍ତ୍ତନ କଲେ ଡ୍ରାଇଭର ସମାଜ ନ୍ୟାୟ ପାଇବନି। ଗୋଟିଏ ଲକ୍ଷ୍ୟ କରନ୍ତୁ ଯେ ଡ୍ରାଇଭର ସମାଜ କେମିତି ନ୍ୟାୟ ପାଇବ। ଆମ ଭିତରେ ଏକତା ରଖ, ଏକତା ରଖିଲେ ନିହାତି ଆମେ ସରକାର ଆମ ଦାବି ପୂରଣ କରିବେ। ଆଉ ଏକତା ଆଜି ଆମେ ଡ୍ରାଇଭର ଭାଇମାନେ ଏକତା ଥିଲେ ବୋଲି ଆଜି ଡ୍ରାଇଭର ମାନେ ଡ୍ରାଇଭର ଗୋଟେ ମଳିମୁଣ୍ଡିଆ ଡ୍ରାଇଭର ବି ଯାଇକି ସରକାରଙ୍କ ସହିତ ସାମ୍ନାରେ ଦେଖା କରିପାରିଲା। ବହୁତ ସଂଗଠନ ଅଛି ଆଜି ଡେଟ୍ରେ, ବହୁତ ସଂଗଠନ ଅଛି। କେତେଟା ସଂଗଠନ ଯାଇ ସରକାର ସହିତ ଦେଖା ହେଉଛି? ଲୋୟର ପିଏମ୍ଜି, ଲୋୟର ପିଏମ୍ଜିରୁ ଘରକୁ ବ୍ୟାକ୍। କିନ୍ତୁ ଆମ ଓଡ଼ିଶା ଡ୍ରାଇଭର ମହାସଂଘ ଆମର ଯେଉଁ ଏକତା ଲାଗି ଆଜି ଆମକୁ ସରକାରଙ୍କ ସାମ୍ନାରେ ବି ଆମେ ଆଲୋଚନା କରିପାରିଲେ। ସେଥିପାଇଁ ବ୍ୟସ୍ତ ହୁଅନ୍ତୁ ଟିକେ, ଦାବି ତ ଦାବି ପୂରଣ ହେବ ନିହାତି, ଆଜି ନହେଲେ କାଲି ହେବ, ବ୍ୟସ୍ତ ହେବାର ନାହିଁ। ଆଉ ସଂଗଠନ ପରିବର୍ତ୍ତନ କଲେ କିଛି ଫାଇଦା ହେବନି, ନିଜ ନିଜ ଭିତରେ ଆମ ସଂଗଠନ ଲାଷ୍ଟକୁ ସମସ୍ୟା ବଢ଼ିଯିବ, କିନ୍ତୁ ସମସ୍ୟା ଦୂର ହେବନି। ତ ସମସ୍ତେ ଏକତ୍ରିତ ହେଇ ଏକତା ହେଇ ରୁହନ୍ତୁ, ନିହାତି ଡ୍ରାଇଭର ସେମାନେ ନ୍ୟାୟ ପାଇବେ। ଜୟ ଜଗନ୍ନାଥ।